ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କ'ଣ କରିବ ମଣିଷ? କାହିଁକି ଏ ଧନ୍ଦାରେ ମଣିଷ ଫସିଲା? ଏ ନାଗ ତ ଖାଲି ମୋତେ ଫଣା ଟେକିକି ଗୋଡ଼ଉଛି, ଆଉ ନା ଠିକରେ ଭୋକ ହଉଛି, ନା ଠିକରେ ନିଦ ହଉଛି, ଝାଡ଼ା ବି ଠିକରେ ଯାଇ ହଉନି। ଛାତି ଖାଲି ପଡୁଛି ଉଠୁଛି, ପଡୁଛି ଉଠୁଛି, ପଡୁଛି ଉଠୁଛି।
ତେଣେ ମିଡିଆ ବାଲା ଖାଲି ପକଉଛନ୍ତି ଉଠଉଛନ୍ତି, ପକଉଛନ୍ତି ଉଠଉଛନ୍ତି।
ଏ ମନୁ, ମନୁ, ତୁ ମତେ ଏମିତି ଡରାନା ରେ, ମୋ ଚେତା ଉଡ଼ିଯିବ ରେ। ତୁ ଏମିତି ମତେ ଡରାନା।
ହଁ ଅୟ ସାରେ, ତମକୁ କିଏ ଭୋଟ ଦେଲା କହିଲ? ତମେ ଜନପ୍ରତିନିଧି।
ତୋର କ'ଣ ଡାଉଟ୍ ହଉଛି?
ନା, ମୁଁ ସେୟା ଭାବୁଛି ପରା, ଭଦ୍ର ମୁଖା ପିନ୍ଧିଥିବା ଆମ ସାରେ ଏତେ ଅଭଦ୍ର କାମ କଲେ କେମିତି?
ତୁ କ'ଣ ଆସିଛୁ ମୋ କଟା ଘାରେ ଲୁଣ ଛିଟିକା ମାରିବାକୁ?
ହଉ, ମୋ କଥା ଯଦି ତମକୁ ବାଧୁଛି ତାହେଲେ ମୁଁ ମୋର ଯାଉଛି।
ଏ ନା। ନା।
ଆଉ
ନା, ତୁ ଜାନା ରେ, ତୁ ରହ, ତୁ ରହ, ତୁ ରହ, ତୁ ରହ।
କାହିଁକି ମୋ କଥା ଗୁଡାକ ତମକୁ କଟା ଘାରେ ଲୁଣ ଛିଡ଼ିକା ଦେଲା ଭଳିଆ ଲାଗୁଛି?
ତୁ ଲୁଣ ଛିଟିକା ଦେ ପଛେ, କିନ୍ତୁ ଏ ସମୟରେ ମତେ ଆଶ୍ୱାସନା ଦେବା ପାଇଁ କେହି ନାହାନ୍ତି।
ହଁ,
ତୁ ରହ, ତୁ ରହ।
ହଉ, କଣ କହୁଛ କୁହ।
ହଇରେ ମନୁ, ମୁଁ ତ ସେ ନାଗୁଣୀର ନାଗଫାସରେ ଫସିଛି। ମୁଁ ତ ଫୁଙ୍ଗୁଳା ଦେହରେ ତା କୋଳରେ ଶୋଇଛି। ମୁଁ ତ ପଲଙ୍କ ସେବା ତାଠାରୁ ପାଇଛି। ଏଗୁଡ଼ା ସବୁ ତାହେଲେ ତା ହାର୍ଡ ଡିସ୍କରେ ଅଛି ନା ରେ?
ତା ହାର୍ଡ ଡିସ୍କ, ତା ପେନ୍ ଡ୍ରାଇଭ ଆଉ ତା ଇମେଲ ସବୁଥିରେ ସେ ବଡ଼ ବଡ଼ିଆଙ୍କର କଳା କାରନାମା ସବୁ ରଖିଛି। ତମର ତା ଭିତରୁ କୋଉଥିରେ ଅଛି କି ଜାଣି?
ମତେ ପୁରା ବିଦେଶୀ ବ୍ରାଣ୍ଡର ମଦ ଗୁଡ଼ା ପିଏଇ ଦେଲା, ମୁଁ କିଛି ଜାଣିପାରିଲିନି।
ତା ବୋଲି ତମେ ତମ ଟ୍ରାଉଜର ଛାଡ଼ିକି ତା ଛାଇଆଟାକୁ ପିନ୍ଧି ପକେଇବ?
ଏ କଥା ତୁ କେମିତି ଜାଣିଲୁ ରେ? କ'ଣ ସୋସିଆଲ ମିଡିଆର ଫଟୋ ଆସିଗଲାଣି?
ଏ ନା, ଏ ଲୋକ ସବୁ କଥାବାର୍ତ୍ତା ହଉଛନ୍ତି।
ହଁ, ଲୋକ କେମିତି ଜାଣିବେ?
ଲୋକ କେମିତି ଜାଣିବେ?
ହଁ।
ଏ ଡେଲି ପରା ନୂଆ ନୂଆ ଗୁମର ଫିଟୁଛି।
ହଁ,
ତାପରେ ନ୍ୟୁଜ ପେପରରେ ସେ ରାଣୀ ମହୁମାଛିର ହନି ଟ୍ରାପ କଥା ଗୋଟେ ଗୋଟେ ପେଜ ବାହାରୁଛି।
ଆଚ୍ଛା, ମୋ ନାଁ କୋଉଠି ଆସିନି ତ?
ଅବଶ୍ୟ ତମ ନାଁ କୋଉଠି ଆସିନି, କିନ୍ତୁ ନ ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ହଁ। ହଁ, ଆରେ ଥରେ ଯଦି ମୋ ନାଁଟା ବାହାରିଗଲା, ମୁଁ ତିନି ପାଞ୍ଜିରୁ ଚାଲିଯିବି।
ହଁ, ଚାଲିଯାଉ। ତମେ ପାଞ୍ଜିରେ ରହିକି କାହାର କଣ କରୁଛ କି?
ହେ ନା, ମୋ ନିର୍ବାଚନ ମଣ୍ଡଳୀରେ ମୋର କେତେ ଖାତିରି।
ଆଉ ଯାହାର ଏତେ ଖାତିରି, ସିଏ ନାଁ ପକା କାମ ଗୁଡାକ କାହିଁକି କରୁଥିଲା କି?
ନା, ସିଏ କଣ କହିଲୁ, ଅର୍ଥ ଆଉ ପ୍ରତିଷ୍ଠା ଆସିଗଲେ ସିଆଡ଼କୁ ତ ଖାଲି ମନ ବଳେଇବ ଆଉ।
କଣ କହିଲ? ହଁ, ମନ ବଳେଇବ।
ହଁ,
ଆଉ ଏବେ ତୁମର ଗୁମରଟା ଖୋଲିଗଲେ ତମ ମାନ ମହତ ମର୍ଯ୍ୟାଦା ପ୍ରତିଷ୍ଠା ପ୍ରତିପତ୍ତି ସବୁ ତ ପଳେଇବ। ଆଉ
ସବୁ କହ ମତେ, ସେ କଥା କହନି, ମୋ ଟିକେଟ କଟିଯିବ ରେ, ମତେ ଦଳରୁ ବାହାର କରିଦେବେ ରେ।
ତମେ ତ ଦେଶ ସେବା କରିବା ଲୋକ, ତମେ ତା ପଲଙ୍କ ସେବାରେ କାହିଁକି ଯାଇ ମନ ଦଉଥିଲ?
ଆରେ ମୁଁ ତ ଭୁଲ କରିଦେଇଛି। ତାପରେ ମୋ ଅଶ୍ଳୀଳ ଭିଡ଼ିଓ ସେ ସୁଟିଂ କରିଛି ବୋଲି ମୁଁ ତାକୁ କୋଟି କୋଟି ଟଙ୍କା ଦେଇଛି। ତାପରେ ବି ମୁଁ ଜାଣିଥିଲା ମୋ ଗୁମର ଫିଟିବ ବୋଲି।
ଅ ହଉ, ତମେ ଲୋକଙ୍କ ତଣ୍ଟି ଚିପିକି ଟଙ୍କା ଠୁଳେଇଥିଲ, ଆଉ ସିଏ ନହେଲେ ତମ ତଣ୍ଟି ଚିପିକି ନେଇଗଲା, ଆଉ କଣ?
ନେଇଗଲା ନେଇଗଲା କିଛି ନାହିଁ, ହେଲେ ମୋ ନାଁଟା ପୁରା ଲିଭେଇ ଦେଇଥାନ୍ତା କି?
ହଁ ହଁ,
ସେ ପୋଡ଼ା ମୁଁ ସବୁ ପ୍ରମାଣ ରଖିକି ବସିଛି।
ପୁଣି ବ୍ୟାଙ୍କ ଲକରରେ ସୁରକ୍ଷିତ ରଖିକି ବସିଛି ନା।
ଏଇ ମନୁ, ତୁ ଗୋଟେ କାମ କର, ତୁ ଟିକେ କ'ଣ ବୁଝାବୁଝି କର।
ହଁ
ବରଂ ଆହୁରି କୋଟି କୋଟି ମୁଁ ଦେବି, କିଏ ଗୋଟେ ଦାୟିତ୍ୱ ନେଇକି ମୋ ନାଁ, ମୋ ଫଟୋ, ମୋ ଭିଡ଼ିଓ, ମୋ ଫୋନ ନମ୍ବର ସବୁ ଯେମିତି ଲିଭା ଦେବ, ଆଉ କିଛି ଚିହ୍ନ ବର୍ଣ୍ଣ ରହିବ।
ହଁ ହଁ ହଁ, ରୁହ, ତୁମେ ଏତେ ବ୍ୟସ୍ତ କାହିଁ ହଉଛ?
ବ୍ୟସ୍ତ ହେବିନି ନା କହୁଛୁ?
ଏ ରୁହ, ଯାହା ହବ ହବ, ଦେଖିବା ଆଉ କଣ।
ଏ ବିସ୍ଫୋରଣ ହେଇଗଲା ପରେ ଆଉ ସେତେବେଳକୁ କ'ଣ ଥିବ?
ଏ ନା, ମତେ କାହିଁ ଲାଗୁଛି ଇଏ କାଳୀ ପୂଜା ଘଡ଼ିରେ ଦିୱାଲି ବାଣ ଫୁସ୍କି ଗଲା ଭଳିଆ ଇଏ ଘଟଣା ଫୁସ୍କି ଯିବ କି କଣ।
ଆଚ୍ଛା, ତତେ କାହିଁକି ଏମିତି ଲାଗୁଛି?
ମତେ କାହିଁକି ଲାଗୁଛି ନା, ତା ଇମେଲରୁ 64 ଜଣଙ୍କର ଠିକଣା ପାଇଛି ପୁଲିସ। ସେ ପୁଣି ତମ ଦଳରୁ ତ ଏକା ନୁହଁ, ସେ ସବୁ ଦଳରୁ ମିଶେଇକି ନେତା ମନ୍ତ୍ରୀ ବିଧାୟକ ଅଛନ୍ତି।
ଆଉ ଅଛନ୍ତି
ଅଛନ୍ତି, ତା ସାଙ୍ଗରେ ପୁଣି ସରକାରୀ ଅଫିସର ଅଛନ୍ତି।
ଅଛନ୍ତି।
ଅଛନ୍ତି, ଜଣେ ତହସିଲଦାର ବି ଅଛନ୍ତି।
ଏକଥା ପୁଲିସ କହୁଥିଲା ନା?
ଏ ତାଙ୍କ ମୁଣ୍ଡ ପୁରା ବିନ୍ଧିଲାଣି।
କାହିଁକି?
କାହିଁକି ନା ପୁଲିସ ବାଲା ବି ଅଛନ୍ତି।
ତା ମାନେ ଧୁମ ଚାପ ପଡୁଥିବ।
ଚାପ ପଡୁଛି ବୋଲି ପରା ଘଟଣାଟା ଦେଢେଇ ଦେଢେଇକା ସେ ଯୋଉ ଜାଗମରା ପ୍ରଡ୍ୟୁସର, ହାସ୍ୟ ଅଭିନେତା, ତାପରେ ଆଉ ଜଣେ ପ୍ରଡ୍ୟୁସର, ତାପରେ ପୀଡ଼ିତା, ତାପରେ ଏମିତି ଦେଢେ ଦେଢେକା ଦେଢେ ଦେଢେକା କେସିଙ୍ଗା ତା ବାପ ଘର ଆଡେ ପଳେଇଲାଣି।
ସେମିତି ଦେଢ଼େଇ ଦେଢ଼େଇକି ଆମ ବଡ଼ ବଡ଼ିଆଙ୍କ ନାଁ ଗୁଡ଼ା ସବୁ ଲୁଚି ଯାଆନ୍ତା କି?
ହଁ, ମତେ ଲାଗୁଛି ସେମିତିଆ କିଛି ଗୋଟେ ହବ।
ତତେ କାହିଁକି ଏମିତି ଲାଗୁଛି?
ଏଇଥିପାଇଁ କି ଲାଗୁଛି ମତେ କି ତଦନ୍ତ ଚାଲିଛି ମନ୍ଥର, ବଡ ବଡିଆଙ୍କୁ ଘଣ୍ଟ ଘୋଡେଇବାକୁ ପୁଲିସ ବହୁତ ତତ୍ପର, ପ୍ରାୟ ଲୁଚିଯିବ ତୁମ ଗୁମର।
ହଁ
ଆଉ ଏଇ କଥା ସବୁ ଲୋକମାନଙ୍କ ଭିତରେ ବିଷୟ ହେଇଛି ଚର୍ଚ୍ଚାର।
ମନୁ, ତୁ କିନ୍ତୁ ଟିକେ ଦେଖୁଥିବୁ, ଖବର ରଖିଥିବୁ ନଜର।
ହଁ, ମୁଁ ରଖିଛି।